ଏଠାରେ ଯେଉଁ ଅଛି ଏ ସାମ୍ ଅଫ୍ ଲାଇଫ୍, ଆଉ କ'ଣ ପଢ଼ିବା? ଏ ସାମ୍ ଅଫ୍ ଲାଇଫ୍। ତ ଏଠାରେ ପିଟା ସାଇଲେଣ୍ଟ ରହିବ, ପିକୁ କେତେବେଳେ ବି ପଢ଼ିବ ନାହିଁ, ବୁଝୁଛି ନା ନାହିଁ? ଏଠି ପିଟା କ'ଣ ରହିବ? ସାଇଲେଣ୍ଟ ରହିବ ସଦାବେଳେ। ସେଥିପାଇଁ ସାମ୍ ଅଫ୍ ଲାଇଫ୍ ପଢ଼ାଯାଏ। ତୁମେ କହିବ, ସାର୍, ଏଠାରେ ପି ଲାଗିଛି, ତେଣୁ ପିର କ'ଣ ପାଇଁ ପ୍ରୋନାଉନ୍ସ ହେଉନାହିଁ? ତ ଯେତେବେଳେ ତୁମେ ସାଇକୋଲୋଜି ପଢ଼ିଥିବ, ସାଇକୋଲୋଜିରେ ବି ସେମିତି ପି ଲାଗିଛି ଫାଷ୍ଟରେ, କିନ୍ତୁ ସେଇଟା କେତେବେଳେ ବି ପ୍ରୋନାଉନ୍ସ ହୁଏ ନାହିଁ। ବଟ୍ ଏତିକି ମନେ ରଖ, ଏଇ ଯେଉଁ ସାମ୍ ଅଫ୍ ଲାଇଫ୍ ଯେଉଁ ଅଛି, ଏଥିରେ ଲାଇଫ୍ କହିଲେ ତ ତୁମେ ଜାଣିଛ କ'ଣ? ଜୀବନ। ଲାଇଫ୍ କହିଲେ ଜୀବନ। କିନ୍ତୁ ଏଇ ଯେଉଁ ସାମ୍ର ମିନିଂ କ'ଣ? What is mean psalm? Psalm means a feeling of great great sad ଏହା କୁହାଯାଇପାରିବ, ବା a feeling of great sad, ଗୋଟେ ଦୁଃଖର ଗୀତ। ଏ ଯେଉଁ ଲାଇଫ୍, ଏଠି ଯେଉଁ ସାମ୍ ଅଫ୍ ଲାଇଫ୍ ଯେଉଁ କୁହାଯାଇଛି, ହେଲା, ଲାଇଫ୍ଟା ଅନେକ ସମୟରେ ଦେଖୁଛେ ଆମେ କି ଆମର ଜୀବନ ସଦାବେଳେ ସୁଖମୟ ନୁହଁ। ଅନେକ ସମୟରେ ଆମେ କ'ଣ କରିଥାଉ? ଦୁଃଖକୁ ବି ଅନୁଭବ କରିଥାଉ। ସେଇଥିପାଇଁ ଏଠାରେ ଯେଉଁ ପଏଟ୍ ଲେଖିଛନ୍ତି ଏ ସାମ୍ ଅଫ୍ ଲାଇଫ୍, ଅର୍ଥାତ୍ ଜୀବନ କିଭଳି ଗୋଟେ ଦୁଃଖରେ କଟେ, କିଭଳି ଗୋଟେ ଦୁଃଖ ମୁହୂର୍ତ୍ତ ଆସେ, ସେହି ସମୟରେ ଜଣେ ବ୍ୟକ୍ତି କ'ଣ କରୁଛି? ଅନେକ ସମୟରେ ଡିପ୍ରେସନ୍ ହେଉଛି, ଆଉ ଡିପ୍ରେସନ୍ ହେବା ସହିତ ସେ ଅନେକ ସମୟରେ ଭୁଲ କାମ ବି କରୁଛି, କରୁଛି ନା ନାହିଁ? ତ ସେହି ସମୟରେ ଜଣେ ବ୍ୟକ୍ତି କ'ଣ କରିବା ଦରକାର, ସେ ଜିନିଷକୁ ଏଠାରେ ପଏଟ୍ କ'ଣ କରିଛନ୍ତି କି ପଏମ୍ ମାଧ୍ୟମରେ ବୁଝେଇଛନ୍ତି, ରାଇଟ୍? ତ ଏତିକି ବୁଝ, ଯେତେବେଳେ ତୁମକୁ କୁହାଯିବ what is mean psalm, psalm means a feelings of great sad. ଗୋଟେ ଦୁଃଖର ଫିଲିଙ୍ଗସଟାକୁ ରିପ୍ରେଜେଣ୍ଟ କରୁଛେ ଏଠାରେ ସାମ୍, ବୁଝୁଛି ନା ନାଇଁ? ଦୁଃଖର ଫିଲିଙ୍ଗସଟା କ'ଣ କରୁଛି? ରିପ୍ରେଜେଣ୍ଟ। ତାମାନେ ଆମେ କହିପାରିବା ସାମ୍ସର ମିନିଂ ହେଉଛି ଏ ସ୍ୟାଡନେସ୍ ସଙ୍ଗ, ଦୁଃଖର ଗୀତ, ବୁଝୁଛି ତ? ଏଇ ଯେଉଁ ଗୀତଟା ଯେଉଁ ଅଛି, ଏଇ ଯେଉଁ ପଏମ୍ଟା ଯେଉଁ ଅଛି, ସେଇଟା କାହା ଉପରେ ଆଧାରିତ କି ସ୍ୟାଡ୍ ଉପରେ ଆଧାରିତ, ଦୁଃଖ ଉପରେ ଆଧାରିତ। କ'ଣ ବୋଲି କୁହାଗଲା? ସାମ୍ ଅଫ୍ ଲାଇଫ୍। ବୁଝିହେଲା? ସାମ୍ସର ମିନିଂ କ'ଣ? A feelings of great sad, a feelings of great sad. ବର୍ତ୍ତମାନ ପଏଟ୍ଙ୍କ ବିଷୟରେ ଜାଣିବା କି ଏଠାରେ ଯେଉଁ ପଏଟ୍ ଅଛନ୍ତି, ତ କିଏ ଅଛି? Henry Wadsworth Longfellow. Henry Wadsworth Longfellow is an American poet. ଏ ଯିଏ ଥିଲେ ହେନେରୀ ୱାର୍ଡସୱାର୍ଥ ଲଙ୍ଗଫେଲୋ, ଇଏ କେଉଁଥିର ପଏଟ୍ ଥିଲେ? ଆମେରିକାର ପଏଟ୍ ଥିଲେ। ତ ଆମେ ଯେମିତି ଇଣ୍ଡିଆର ରାଇଟରମାନଙ୍କୁ ଆମେ ଇଣ୍ଡିଆନ୍ ରାଇଟର ବୋଲି କହୁଛେ, ଇଣ୍ଡିଆର କବିମାନଙ୍କୁ ଆମେ ଭାରତୀୟ କବି ବୋଲି କହୁଛେ ବା ଇଣ୍ଡିଆନ୍ ପଏଟ୍ ବୋଲି କହୁଛେ, ଠିକ୍ ସେମିତି ଯିଏ ଆମେରିକାର କବି ତାକୁ ଆମେ କ'ଣ ବୋଲି କହିବା? ଆମେରିକାନ୍ ପଏଟ୍ ବୋଲି କହିବା ନା? ବୁଝିଗଲା ନାହିଁ? ତାକୁ କ'ଣ ବୋଲି କହିବା? ଆମେରିକାନ୍ ପଏଟ୍ ବୋଲି କହିବା। ତ ଦେଖ, ଏଠାରେ ଆମେରିକାନ୍ ପଏଟ୍ ଭାବରେ Henry Wadsworth Longfellow was an American poet. ସେ ଆମେରିକାର ପଏଟ୍ ଥିଲେ। ତା ସହିତ କ'ଣ ଥିଲେ? He was born in, ଯଦି ଆମେ ଦେଖିବା ସେ କେବେ ଜନ୍ମ ହେଇଥିଲେ? 1807, 1807, and he was died 1882. 1807ରେ he was born and he was died 1882. ତ ସେ କହୁଛି ଏ ଯେଉଁ Henry Wadsworth Longfellow was an American poet and he was the educator. ଜଣେ ଶିକ୍ଷିତ ଶ୍ରେଣୀର ବ୍ୟକ୍ତି, ଆମେରିକାର ପଏଟ୍ ଯେହେତୁ ଉଚ୍ଚ ଶିକ୍ଷିତ ବ୍ୟକ୍ତି ଥିଲେ। He was on in 1884, he is the first citizens of the United States to be honored in the Poets' Corner of the Westminster Abbey in London, England. ଦେଖ, ଇଏ କ'ଣ କହୁଛି, 1884ରେ, କେଉଁ ମସିହାରେ? 1884। ତାକୁ କ'ଣ କରାଯାଇଥିଲା? ପ୍ରଥମେ କ'ଣ କରାଯାଇଥିଲା? ସମ୍ମାନିତ କରାଯାଇଥିଲା ବା ଅନର କହିଲେ ସମ୍ମାନିତ। ଏଇ ଯେଉଁ ଅନରର ଅର୍ଥ କ'ଣ? ସମ୍ମାନିତ। ସମ୍ମାନିତ କରାଯାଇଥିଲା କେଉଁଥିପାଇଁ? ସେ ଗୋଟେ ଲେଖା ଲେଖିଥିଲା। କ'ଣ ଥିଲା? The Corner of Westminster Abbey in London. ଏଇ ଲେଖା ପାଇଁ ତାଙ୍କୁ କ'ଣ କରାଯାଇଥିଲା? 1884ରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ଗଟ୍ ଇଟ୍? ଏତି ବୁଝିହେଲା? ବୁଝିପାରିଲ ତ? ତ ସାମ୍ର ମିନିଂ କ'ଣ? ଦୁଃଖର ଗୀତ ବା ସ୍ୟାଡନେସ୍ ସଙ୍ଗ ବୋଲି କହିପାରିବ, ନହେଲେ a feelings of great sad, a feelings of great sad. Introduce ଯଦି ଆମେ ଦେଖିଲେ, ତ ପଏଟ୍ଙ୍କର ଯଦି ଦେଖିବା, Henry Wadsworth Longfellow, he was born in eighteen 7 and he was died in 1882. ହଁ ନା ନାଇଁ? ତ ସେ ଜଣେ ଆମେରିକାର ପଏଟ୍ ଥିଲେ। ଆମେରିକାର ପଏଟ୍ ହେବା ସହିତ 1884ରେ ତାକୁ କ'ଣ କରାଯାଇଥିଲା କି ସମ୍ମାନିତ କରାଯାଇଥିଲା, ଅନର୍ କରାଯାଇଥିଲା ବା ସମ୍ମାନିତ କରାଯାଇଥିଲା ଆଜ୍ ଏ ପଏଟ୍ ହିସାବରେ। ଗୋଟେ ଗୋଟେ ୱାର୍ଡ଼ କହିବାକୁ ଚାହିଁବି, ଗୋଟେ ଗୋଟେ ୱାର୍ଡ଼ ବୁଝେଇବି। ତ ସେ କହୁଛି, "Tell me not in mournful number." Tell me ଆମେ କହୁଛେ ନା, "Tell me something about you, tell me something about you." କିଛି ତୁମ ବିଷୟରେ କୁହ। ତ ଟେଲ୍ ମିର ଅର୍ଥାତ୍ କ'ଣ? ମୋତେ କୁହ। କ'ଣ? ଟେଲ୍ ମି not, ତା ମାନେ କ'ଣ? ମୋତେ କୁହ ନାହିଁ। କ'ଣ କୁହ ନାହିଁ? ଇନ୍ ମର୍ନଫୁଲ୍ ନମ୍ବର୍ସ। ମର୍ନଫୁଲ୍ ନମ୍ବର୍ସର ଅର୍ଥ ହେଉଛି, ତୁମେ ଯଦି ଦେଖିବ ଗ୍ଲସାରୀ ୱାର୍ଡ଼ରେ, ମର୍ନଫୁଲ୍ ନମ୍ବର୍ସର ଅର୍ଥ ହେଉଛି ଆମେ ସାରୋଫୁଲ୍ ସଙ୍ଗ ବୋଲି ଯେଉଁଟା କୁହାଯାଉଛି, ସାରୋ ବା ଆକୁ ସରୋ ବୋଲି କୁହାଯାଏ, SORROW, sorrow, ଦୁଃଖ। ଦୁଃଖର କଥା କେତେବେଳେ ବି ମୋତେ କୁହ ନା, ସେ କହିବାକୁ ଚାହାନ୍ତି। Tell me not in mournful numbers, life is but an empty dream. Life is, ତାର ଅର୍ଥ କ'ଣ? ଜୀବନ। ଲାଇଫ୍ ମାନେ ଜୀବନ। Is but an empty dream. Empty ହେଉଛି କ'ଣ? ବ୍ଲାଙ୍କ। ଏମ୍ଟି ମିନ୍ସ ବ୍ଲାଙ୍କ, ଯେଉଁଠାରେ କିଛି ନଥାଏ, ଖାଲି ଯେଉଁଟା କୁହାଯାଉଛି, ଶୂନ୍ୟ ଯେଉଁଟା କୁହାଯାଉଛି। Empty means blank. Life is but an empty dream. Dream ହେଉଛି ସ୍ୱପ୍ନ। ତ ସେ କହୁଛନ୍ତି, ପଏଟ୍ରେ କହିବାକୁ ଚାହାନ୍ତି କି ଟେଲ୍ ମି not, ମୋତେ କେବେ ବି କହିବୁ ନାହିଁ କ'ଣ? ଦୁଃଖର କଥା କେତେବେଳେ ବି କହିବୁ ନାହିଁ କି ଆମ ଯେଉଁ ଜୀବନର ଯେଉଁ ସ୍ୱପ୍ନ କିଛି ନାହିଁ ବୋଲି କହିବୁ ନାହିଁ। Life is but an empty dream. ଜୀବନର ସ୍ୱପ୍ନ ନାହିଁ ବୋଲି ତୁ କେତେବେଳେ ବି ମୋତେ କହିବୁନି। କାହିଁକି କହିବିନି? ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନର ସ୍ୱପ୍ନ ଅଛି, ଅଛି ନା ନାହିଁ? ତୋ ଜୀବନରେ ସ୍ୱପ୍ନ ଅଛି, ତା ଜୀବନରେ ସ୍ୱପ୍ନ ଅଛି, ମୋ ଜୀବନରେ ବି ସ୍ୱପ୍ନ ଅଛି। ତ ସ୍ୱପ୍ନକୁ ନେଇକି ଆମେ ବଞ୍ଚୁ କି ଭବିଷ୍ୟତରେ ମୁଁ ଏମିତି କିଛି କରିବି, ଭବିଷ୍ୟତରେ ଏହା କରିବି, ସେୟା କରିବି, ଏଇ ସ୍ୱପ୍ନଟାକୁ ଆମେ ନେଇକି ବଞ୍ଚୁ। ଆଉ ଯଦି ଲାଇଫ୍ରେ ଯଦି ତୁମର ଡ୍ରିମ୍ ହିଁ ରହିବ ନାହିଁ, ତାହେଲେ ତୁମେ କିଛି ହିଁ କରିପାରିବ ନାହିଁ ବାସ୍ତବରେ, ହଁ କି ନାହିଁ? ତେଣୁ ସେ କହୁଛି, "Tell me not in mournful numbers, life is but an empty dream." ଏତି ବୁଝିଲା? ତାମାନେ ସେ କହୁଛି, କେବେ ବି ମୋତେ କହିବୁନି କି ଜୀବନରେ ସ୍ୱପ୍ନ ନାହିଁ ବୋଲି। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ କ'ଣ ରହିଛି? ସ୍ୱପ୍ନ ରହିଛି। ଫର୍ the sole, sole କହିଲେ ଆତ୍ମା। ସୋଲ୍ କହିଲେ କ'ଣ? ଆତ୍ମା। For the soul is dead that slumber. Slumber କହିଲେ ଯେଉଁଟା ପଡ଼ିକି ରହିବାକୁ ଆମେ କହୁଛେ ସ୍ଲମ୍ବର। ସ୍ଲମ୍ବର୍ସ ମିନ୍ସ ପଡ଼ିକି ରହିବା। For the soul is dead that slumber. ତା ମାନେ କ'ଣ? ଏଠାରେ କୁହାଯାଇଛି, ଏ ଯେଉଁ ସୋଲ୍ଟା, ଆତ୍ମାଟା ଦିନେ କ'ଣ ରହିବ? ପଡ଼ିକି ରହିବ। ଅର୍ଥାତ୍ ଆତ୍ମା ତ କେବେ ବି ପଡ଼ିକି ରୁହେ ନାହିଁ। ଆମର ଯେଉଁ ଶରୀର ଯେଉଁଟା ଅଛି, ଏଇଟା ଦିନେ କ'ଣ ହେବ ରେ? ପଡ଼ିକି ରହିବ, ହଁ କି ନାହିଁ? କିନ୍ତୁ and things are not what they seem. କିନ୍ତୁ ଆମେ ଆମର ଶରୀରଟା ସିନା ପଡ଼ିକି ରହିବ, କେଉଁଟା ପଡ଼ିକି ରହିବ? ଆମର ଶରୀରଟା ଯେଉଁ ଫିଜିକାଲି ବଡି ଯେଉଁଟା ଅଛି, ଇଏ ସିନା ପଡ଼ିକି ରହିବ ମାଟିରେ ଯେତେବେଳେ ଆମ ଶରୀର ଆତ୍ମା ଛାଡ଼ିଯିବ। କିନ୍ତୁ ଏଇ ଯେଉଁ ଆତ୍ମାଟା ଅଛି, ଯେଉଁ ଆତ୍ମା ଅଛି, ଯେଉଁ ସୋଲ୍ ଅଛି, ସୋଲ୍ ବିଷୟରେ କୁହାଯାଇପାରିବ ନାହିଁ, because ଆମେ ସୋଲ୍କୁ କେବେ ବି ଦେଖି ନଥାଉ। ବୁଝିହେଉଛି ନା ନାହିଁ? ପଏଟ୍ କହୁଛନ୍ତି, "Tell me not in mournful number, life is but an empty dream." କେତେବେଳେ ବି କହିବୁନି କି ମୋ ଜୀବନରେ କିଛି ସ୍ୱପ୍ନ ନାହିଁ ବୋଲି। ମୋତେ କେତେବେଳେ ବି ଡିମୋଟିଭ୍ କରିବୁ ନାହିଁ। ଡିମୋଟିଭ୍ ବୋଲି ବୁଝୁଛ ନା ନାହିଁ? ଏବେ ତୁମକୁ କୁହାଯିବ ନା, ବାବୁ ତୁ ଏଇଟା ପାରିବୁ, ତୁ ଏଇଟା କରିପାରିବୁ। ତ ଯେତେବେଳେ ମୋଟିଭ୍ କରାଯିବ, ତୁ କରିବାକୁ ଚେଷ୍ଟା କରିବୁ, ପାରିବୁ ନ ପାରିବୁ ଅଲଗା କଥା। ବୁଝୁଛି ନା ନାହିଁ? କରିବାକୁ ତୁ କ'ଣ କରିବୁ? ଚେଷ୍ଟା କରିବୁ। ଯଦି ଚେଷ୍ଟା କରୁ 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 ଯଦି ତୋର କ'ଣ ହେଲା, ଅଭ୍ୟାସରେ ପରିଣତ ହେଲା, ତାହେଲେ ତୁ ସେ କାର୍ଯ୍ୟରେ ସଫଳ ହେଇଗଲୁ। କିନ୍ତୁ ଯଦି ପୂର୍ବରୁ ହିଁ ଯଦି ତୁମକୁ କୁହାଯିବ ଏଇ କାର୍ଯ୍ୟ ତୋର ଦ୍ୱାରା ହେବ ନାହିଁ, ଆଉ ତୁ କ'ଣ ପାଇଁ ସେଠୁକୁ ଯାଉଛୁ ବୋଲି କୁହାଯିବ, ତାହେଲେ କ'ଣ ହେବ? ତୁମେ ଡିମୋଟିଭ୍ ହେଇଯିବ। ବାସ୍ତବରେ ମୋ ଦ୍ୱାରା ତ ସେଇଟା ହେବ ନାହିଁ, ତାହେଲେ କ'ଣ ପାଇଁ ମୁଁ ସେ ଜିନିଷ କରିବି, ଏ ଜିନିଷ ମାଇଣ୍ଡରେ ଆସିବ ନା ନାହିଁ? ସେଥିପାଇଁ ପୋଏଟ୍ କହୁଛନ୍ତି, କେବେ ବି ମୋତେ କହିବୁ ନାହିଁ କି ଜୀବନରେ ସ୍ୱପ୍ନ ନାହିଁ ବୋଲି। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ କ'ଣ ରହିଛି? ସ୍ୱପ୍ନ ରହିଛି। ଆଉ ସେହି ସ୍ୱପ୍ନକୁ ନେଇକି ହିଁ ବଞ୍ଚୁଛି। ହଁ, ନୋ ଡାଉଟ୍ ଆମେ ଦିନେ କ'ଣ ହେଇଯିବା? ମରିଯିବା। ନୋ ଡାଉଟ୍ ଆମେ ଦିନେ କ'ଣ ହେବା? ମରିଯିବା। କିନ୍ତୁ ଆମର ଯେଉଁ ଏଇ ଆତ୍ମା ଯେଉଁ ଅଛି, ଏଇ ଯେଉଁ ସୋଲ୍ଟା ଯେଉଁ ଅଛି, ଇଏ କେତେବେଳେ ବି ମରିବ ନାହିଁ। ପଏଟ୍ ଏହା କହିବାକୁ ଚାହାନ୍ତି ଏଠାରେ ଫାର୍ଷ୍ଟ ଷ୍ଟାଞ୍ଜାରେ। ବୁଝିହେଲା? ସେକେଣ୍ଡ ଷ୍ଟାଞ୍ଜାରେ କ'ଣ କୁହାଯାଇଛି ଦେଖ। Life is real, life is earnest. ରିଅଲ୍ର ଅର୍ଥ ହେଉଛି ବାସ୍ତବ। Life is real means ଜୀବନ ହେଉଛି ବାସ୍ତବ। ବାସ୍ତବ ନା ନାହିଁ? ତୁ ବଞ୍ଚିଛୁ, ତୁ କ୍ଲାସ୍ କରୁଛୁ, ତାମାନେ ତୁ ବାସ୍ତବ, ହଁ କି ନାହିଁ? କିନ୍ତୁ life is earnest. ଆଉ କ'ଣ କହିଲା ସେ? ଆଉ କହୁଛି life is earnest. Earnest କହିଲେ କ୍ଷଣସ୍ଥାୟୀ। ଇୟର୍ନେଷ୍ଟ ମିନ୍ସ କ୍ଷଣସ୍ଥାୟୀ। ଜୀବନ ବାସ୍ତବ, ନୋ ଡାଉଟ୍, କିନ୍ତୁ କ୍ଷଣସ୍ଥାୟୀ। ଏଣ୍ଡ ଗ୍ରେଭ୍, ଗ୍ରେଭ୍ର ଅର୍ଥ ହେଉଛି ଶ୍ମଶାନ। ଗ୍ରେଭ୍ର ଅର୍ଥ କ'ଣ? ଶ୍ମଶାନ। And the grave is not its goal, not its goal. That means ଗୋଲ୍ସର ଅର୍ଥ ହେଉଛି ଲକ୍ଷ୍ୟ। ଆମେ ଜାଣିଛେ କି ଆମେ ଦିନେ କ'ଣ ହେବା? ମରିଯିବା। ଜୀବନ ହେଉଛି ବାସ୍ତବ ଆଉ ଜୀବନ ହେଉଛି କ୍ଷଣସ୍ଥାୟୀ। ଜୀବନ ବାସ୍ତବ, ଆମର ଜୀବନ ଅଛି। ମୁଁ ଏଠାରେ ପଢ଼ଉଛି, ତାମାନେ ମୁଁ ବାସ୍ତବ ନା ନାହିଁ? କିନ୍ତୁ ଜାଣିଛି କି ମୁଁ କେତେବେଳେ କ'ଣ ହେବି। ଏବେ ପଢ଼ଉଛି, କିଛି ସମୟ ପରେ ମୁଁ କ'ଣ ହେଇଥିବି? ମେ ବି ନଥାଇପାରେ। ତ ଜୀବନ ହେଉଛି ବାସ୍ତବ ଆଉ ଜୀବନ ହେଉଛି କ୍ଷଣସ୍ଥାୟୀ। କିନ୍ତୁ ଯେହେତୁ କ୍ଷଣସ୍ଥାୟୀ, ଆମକୁ ମରିବାକୁ ହିଁ ପଡ଼ିବ, ତାମାନେ କ'ଣ ମରିଯିବା ଆମ ଜୀବନର ଲକ୍ଷ୍ୟ ହେଇଯିବ ନା? ବୁଝିହେଲା ନାହିଁ? ଆମେ ଜାଣୁଛେ କି ଆମର ଜୀବନ ହେଉଛି ବାସ୍ତବ ଆଉ ଆମେ ଏଠୁ ଦୁନିଆକୁ ଯେଉଁ ଆସିଛୁ, ଏଇଟା କ୍ଷଣସ୍ଥାୟୀ ପାଇଁ ଆସିଛୁ। ଆମେ ଜାଣିଛେ କି ଦିନେ ଆମେ କ'ଣ ହେବା? ମରିଯିବା। ତ ସେଥିପାଇଁ କହୁଛି ଜୀବନ ହେଉଛି ବାସ୍ତବ, ନୋ ଡାଉଟ୍, ଆଉ କ୍ଷଣସ୍ଥାୟୀ। କିନ୍ତୁ ଆମର ଶ୍ମଶାନ ଆମ ଜୀବନର ଲକ୍ଷ୍ୟ ନୁହେଁ ବା ମରିବା ଆମ ଜୀବନର ଲକ୍ଷ୍ୟ ହେବା ଉଚିତ ନୁହେଁ। ଏଠି ବୁଝିହେଲା? ଆଉ କ'ଣ କହିଛି? Dust thou art, to dust thou returnest. ଏ ଯେଉଁ "Dust art, to dust returnest", ଏଇ ଯେଉଁ ଲାଇନ୍ଟା, ଏଇ ଲାଇନ୍ଟା ବାଇବେଲରୁ ଆସିଛି। କେଉଁଠୁ ଆସିଛି? Bible. That means dust art, to dust returnest, this lines comes from Bible. ଏଇଟା କେଉଁଠୁ ଆସିଛି? ବାଇବେଲରୁ ଆସିଛି। ଏହାର ଅର୍ଥ କ'ଣ? ଡଷ୍ଟ ହେଉଛି ଧୂଳି। ଡଷ୍ଟ ହେଉଛି ଧୂଳି। ଏଇ "Dust art, to dust ରିଟର୍ନେଷ୍ଟର ଅର୍ଥ ହେଉଛି ଆମେ ଆମର ଶରୀର କେଉଁଥିରେ ଗଢ଼ା? ଧୂଳିରେ ଗଢ଼ା, ମାଟିରେ ଗଢ଼ା। ମାଟିର ଗଢ଼ା ଏ ଶରୀର କ୍ଷଣଭଙ୍ଗୁର। ଆମେ ଦିନେ ମରିଯିବା ଆଉ ମାଟିରେ ମିଶିଯିବା। ଏଣ୍ଡ ଗ୍ରେଭ୍, ଗ୍ରେଭ୍ର ଅର୍ଥ ହେଉଛି ଶ୍ମଶାନ। ଗ୍ରେଭ୍ର ଅର୍ଥ କ'ଣ? ଶ୍ମଶାନ। And the grave is not its goal, not its goal. That means ଗୋଲ୍ସର ଅର୍ଥ ହେଉଛି ଲକ୍ଷ୍ୟ। ଆମେ ଜାଣିଛେ କି ଆମେ ଦିନେ କ'ଣ ହେବା? ମରିଯିବା। ଜୀବନ ହେଉଛି ବାସ୍ତବ ଆଉ ଜୀବନ ହେଉଛି କ୍ଷଣସ୍ଥାୟୀ। ଜୀବନ ବାସ୍ତବ, ଆମର ଜୀବନ ଅଛି। ମୁଁ ଏଠାରେ ପଢ଼ଉଛି, ତାମାନେ ମୁଁ ବାସ୍ତବ ନା ନାହିଁ? କିନ୍ତୁ ଜାଣିଛି କି ମୁଁ କେତେବେଳେ କ'ଣ ହେବି। ଏବେ ପଢ଼ଉଛି, କିଛି ସମୟ ପରେ ମୁଁ କ'ଣ ହେଇଥିବି? ମେ ବି ନଥାଇପାରେ। ତ ଜୀବନ ହେଉଛି ବାସ୍ତବ ଆଉ ଜୀବନ ହେଉଛି କ୍ଷଣସ୍ଥାୟୀ। କିନ୍ତୁ ଯେହେତୁ କ୍ଷଣସ୍ଥାୟୀ, ଆମକୁ ମରିବାକୁ ହିଁ ପଡ଼ିବ, ତାମାନେ କ'ଣ ମରିଯିବା ଆମ ଜୀବନର ଲକ୍ଷ୍ୟ ହେଇଯିବ ନା? ବୁଝିହେଲା ନାହିଁ? ଆମେ ଜାଣୁଛେ କି ଆମର ଜୀବନ ହେଉଛି ବାସ୍ତବ ଆଉ ଆମେ ଏଠୁ ଦୁନିଆକୁ ଯେଉଁ ଆସିଛୁ, ଏଇଟା କ୍ଷଣସ୍ଥାୟୀ ପାଇଁ ଆସିଛୁ। ଆମେ ଜାଣିଛେ କି ଦିନେ ଆମେ କ'ଣ ହେବା? ମରିଯିବା। ଯଦି ଆମର ଶରୀର ଯଦି ଲୁହାରେ ତିଆରି ହେଇଥାନ୍ତା, ତାହେଲେ ଶୀଘ୍ର ମିଶି ନଥାନ୍ତା ମାଟିରେ। ଆମର ଶରୀର ଯଦି କାଚରେ ତିଆରି ହେଇଥାନ୍ତା, ତାହେଲେ ହଜାର ହଜାର ବର୍ଷ ପଡ଼ିକି ରହିଯାଇଥାନ୍ତା, ମିଶି ନଥାନ୍ତା ମାଟିରେ। ପ୍ଲାଷ୍ଟିକରେ ତିଆରି ହେଇଥାନ୍ତା, ମାଟିରେ ମିଶି ନଥାନ୍ତା। ଆମ ଶରୀର ମାଟିରେ ମିଶି ଯାଉଛି ଏଥିପାଇଁ କି ଆମ ଶରୀର କେଉଁଥିରେ ତିଆରି? ମାଟିରେ ତିଆରି। ସେଥିପାଇଁ କୁହାଯାଉଛି "Dust art, to dust returnest." ତାମାନେ ଆମେ ମାଟିରେ ଗଢ଼ା ହେଇଛୁ ଆଉ ମାଟିରେ ହିଁ ରିଟର୍ଣ୍ଣ ହେଇଯିବା। ନା ବୁଝିଲା ନାହିଁ? ଆମର ଶରୀର କେଉଁଥିରେ ଗଢ଼ା ହେଇଛି? ମାଟିରେ। ଆଉ କେଉଁଥିରେ ମିଶିଯିବା? ମାଟିରେ ହିଁ ମିଶିବା। ଆଉ ଏଇ ଲାଇନ୍ କେଉଁଥିରୁ ଆସିଛି? ବାଇବେଲରୁ ଆସିଛି। ବୁଝିଲୁ ନା ନାହିଁ? Dust art, to dust returnest, this lines comes from Bible. ଏଇ ଲାଇନ୍ଟା କେଉଁଠୁ ଆସିଛି ବାବୁ? ବାଇବେଲରୁ ଆସିଛି। ଏତିକି ବୁଝିଲୁ? Was not spoken about soul. କିନ୍ତୁ ହଁ, ଆମେ ଜାଣିଛେ ଆମର ଶରୀର ମାଟିରେ ତିଆରି ହେଇଛି। ଆମ ଶରୀର କେଉଁଠି ତିଆରି ହେଇଛି? ମାଟିରେ ତିଆରି ହେଇଛି। ତେଣୁ ଆମ ଶରୀର ଏଇ ଯେଉଁ ମାଟିରେ ତିଆରି ହେଇଛି, ଏଇ ଶରୀର ଦିନେ କ'ଣ ହେବ? ମାଟିରେ ମିଶିଯିବ। ଅର୍ଥାତ୍ ଆମକୁ ଯେତେବେଳେ କବର ଦିଆଯିବ, ଆମକୁ ଯେତେବେଳେ ପୋଡ଼ି ଦିଆଯିବ ଶ୍ମଶାନରେ, ଆମ ଶରୀର ମାଟିରେ ମିଶିଯାଉ ନାହିଁ? କିନ୍ତୁ ତୁମର ଶରୀର ସିନା ମାଟିରେ ମିଶି ଯାଉଛି, ଆତ୍ମା କୁଆଡ଼େ ଯାଉଛି ଦେଖୁଛ? ଆତ୍ମା ବିଷୟରେ କହିପାରିବା ଆମେ? ସେଥିପାଇଁ କୁହାଯାଉଛି ଆତ୍ମା କେବେ ବି ମରେନି। Soul is immortal. ଆତ୍ମା କେବେ ବି ମରେ ନାହିଁ। ଯଦି ଆତ୍ମା ମରୁନାହିଁ, ତାମାନେ ତୁମେ ବି ଜାଣ ତୁମେ କେବେ ବି ମରୁନାହଁ। ନା ବୁଝିହେଲା ନାହିଁ? ଯଦି ଆତ୍ମା ମରୁନାହିଁ, ତାହେଲେ ଆମେ କେବେ ବି ମରୁଛେ କି ନାହିଁ? ଆମର ଶରୀର ମରିଯାଉଛି, ଆମେ କେବେ ମରୁନାହିଁ। ଆମର ଯେଉଁ ସୋଲ୍ ଯେଉଁଟା ଅଛି, ସେଇ ସୋଲ୍ଟା କ'ଣ କରୁଛି? ଆଉ ଗୋଟେ ରୂପ ଧାରଣ କରୁଛି ଆଉ ପୁଣି ଥରେ ଜନ୍ମ ନେଉଛି।
ଆମର ବଡ଼ିଟା ସେ ଛାଡ଼ି ଦେଉଛି, କାରଣ ଆମେ ଗୋଟେ ଜିନିଷକୁ ୟୁଜ୍ କରିବା, କେତେ ଦିନ ୟୁଜ୍ କରାହେବ? ଯେତିକି ଯାକ ସେ ଜିନିଷ ଆମକୁ ଭଲ ଲାଗିଛି, ସେତେ ଦିନ ପର୍ଯ୍ୟନ୍ତ ୟୁଜ୍ କରିବା। ଯେ ପର୍ଯ୍ୟନ୍ତ ସେ ମାନେ ଯଦି ଆମକୁ ସେ ଜିନିଷ ଭଲ ଲାଗୁନାହିଁ, ତାମାନେ ଆମେ କ'ଣ କରୁଛେ? ସେ ଜିନିଷ ଫୋପାଡ଼ି ଦେଉଛେ, ନୂଆ ଜିନିଷ ଆଣୁଛେ, ହଁ ନା ନାହିଁ? ବା ତୁମେ ରହିଲା ଆମ ଶରୀରରେ, ଆମେ ଯେଉଁଟା ଡ୍ରେସ୍ ପିନ୍ଧିଲେ, ଆମେ ମନେକର ବଡ଼ ହେଇଗଲେ, ତ ଡ୍ରେସ୍କୁ କ'ଣ କରୁଛେ? ଆମେ ଫୋପାଡ଼ି ଦେଉଛେ, ନୂଆ ଡ୍ରେସ୍ ଆମେ କିଣୁଛେ। ତ ଠିକ୍ ସେମିତି ଆମର ଯେଉଁ ସୋଲ୍ଟା ଅଛି, ସେଇ ସୋଲ୍ ବି ସେୟା ହିଁ କରୁଛି କି ଅନେକ ଦିନ ରହିଲା ପରେ ତାକୁ ଆଉ ଭଲ ଲାଗୁନାହିଁ ଶରୀରରେ ଆମେ, କାରଣ ସେ ସିନା ରହିଯାଇଛି ସିନା, କିନ୍ତୁ କର୍ମ ତ ଆମେ କରୁଛୁ ନା, ହଁ କି ନାହିଁ? କୁକର୍ମ ଆଉ ଦୁଇ କର୍ମରେ ଆମେ ଯେତେବେଳେ ଲିପ୍ତ ରହୁଛୁ, ତାକୁ ଶରୀର ଆଉ ଭଲ ଲାଗୁନାହିଁ। ଆରେ ଭାଇ, ଇଏ ବହୁତ କିଛି କ'ଣ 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 କଲାଣି, ପାପ କର୍ମ ଗୁଡ଼ାକ କଲାଣି। ଏ ଆତ୍ମା ମୋତେ ଛାଡ଼ିବାକୁ ପଡ଼ିବ, ଏ ଶରୀର ମୋତେ ଛାଡ଼ିବାକୁ ପଡ଼ିବ। ଯଦି ମୁଁ ଏ ଶରୀର ଥିବି, ତାହେଲେ ଇଏ ପୁଣି କ'ଣ କରିବ? ଆଉ ସେଭଳିଆ କାମ କରିବ। ଆତ୍ମା ବାହାରିଯିବ, ସମୟ ହେଲା, ତେଣୁ ଆତ୍ମା ବାହାରିଯିବ। ଯେତେବେଳେ ଆତ୍ମା ବାହାରିଛି, ଆମେ ସେ ଆତ୍ମାକୁ ଦେଖୁଛେ, ସୋଲ୍କୁ ଦେଖୁଛେ? ନାଇଁ। ସେଥିପାଇଁ କବି କହିଛନ୍ତି ବା ପୋଏଟ୍ କହିଛନ୍ତି, life is real and life is honest. ଜୀବନ ହେଉଛି ବାସ୍ତବ। ଆମେ ଯେଉଁ ବଞ୍ଚିଛେ ନାହିଁ କି, ଜୀବନ ହେଉଛି ବାସ୍ତବ ଆଉ କ୍ଷଣସ୍ଥାୟୀ। କିନ୍ତୁ ଏଇ ଯେଉଁ ଶରୀର, dust back to dust return, ଅର୍ଥାତ୍ ଏଇ ଶରୀର ଯେଉଁ ତିଆରି ହେଇଛି, ଏଇଟା ମାଟିରେ ତିଆରି ହେଇଛି, ଆଉ ମାଟିରେ ହିଁ ଆମେ କ'ଣ କରିବା? ମିଶିଯିବା। କିନ୍ତୁ ଆତ୍ମା ବିଷୟରେ କୁହାଯାଇପାରିବ ନାହିଁ, କାହିଁକିନା ଆତ୍ମା କେବେ ବି ମରେ ନାହିଁ। ସେ ଜିନିଷ ସେ କହିବାକୁ ଚାହାନ୍ତି। ବୁଝିପାରିଲ ନା ନାହିଁ? ନା ବୁଝିଲା ନାହିଁ? ଏ ଲାଇନ୍ଟା ବୁଝିଲୁ। ବର୍ତ୍ତମାନ ଦେଖେ, ଯଦି ବୁଝିବୁନୁ କହିଲେ ପଚାରିବୁ। ହଁ, ସେ କହୁଛି not enjoyment, not sorrow. Not enjoyment ମାନେ କ'ଣ? ଏନ୍ଜୟମେଣ୍ଟ ମାନେ କ'ଣ? ଆଜି ମୁଁ ବହୁତ ଏନ୍ଜୟ କଲି। Today I enjoyed so much. ଆମେ ଯଦି କହୁଛେ ଆଜି ବହୁତ ମୁଁ ଏନ୍ଜୟ କଲି, କାହା ସହିତ? With my friends. Today I enjoy so much with my friends. ଆମେ କହୁଛେ ବହୁତ ଏନ୍ଜୟ କଲି। ତ ଏଇ ଯେଉଁ ଏନ୍ଜୟ ଯେଉଁ କୁହାଯାଉଛି, not enjoyment. ଲାଇଫ୍ରେ କେତେବେଳେ ବି ଏନ୍ଜୟ କରିବା ଉଚିତ ନୁହଁ। ଆଣ୍ଡ not ସାରୋ, କେତେବେଳେ ବି ଦୁଃଖ କରିବା ଉଚିତ ନୁହଁ। ଏ ଦୁଇଟା ଜିନିଷରେ, ଏଇ ଦୁଇଟା ପରିସ୍ଥିତିରେ ମଣିଷ କ'ଣ କରେ କି ନିଜର ଲକ୍ଷ୍ୟଠାରୁ ଦୂରେଇ ଯାଏ। ଯେତେବେଳେ ତୁମ ଲାଇଫ୍ରେ ଏନ୍ଜୟମେଣ୍ଟ ଆସୁଛି, is our destined in our way. ଡେଷ୍ଟିନେଟ୍ କହିଲେ ତୁମର ଯେଉଁ ଲକ୍ଷ୍ୟସ୍ଥଳ। ଡେଷ୍ଟିନେଟ୍ କହିଲେ କ'ଣ? ଲକ୍ଷ୍ୟସ୍ଥଳ। ଏଇ ଯେଉଁ ଲକ୍ଷ୍ୟସ୍ଥଳ କ'ଣ ହେଇଛି? ତୁମର ଆଗରେ ଅଛି। ତେଣୁ ଯେହେତୁ ଏ ଲକ୍ଷ୍ୟସ୍ଥଳ ତୁମ ଆଗରେ ଅଛି, ଆଉ ତୁମେ ସେଇ ସମୟରେ ଅତ୍ୟଧିକ ଖୁସି ହେଲ ବା ଅତ୍ୟଧିକ ଦୁଃଖ କଲ, ତାହେଲେ ତୁମର ସେଇ ଯେଉଁ ଲକ୍ଷ୍ୟସ୍ଥଳରେ ତୁମେ କେବେ ବି ପହଞ୍ଚି ପାରିବ ନାହିଁ। ବୁଝାଉଛି ନା ନାହିଁ? ଲକ୍ଷ୍ୟରେ ପହଞ୍ଚିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଅନବରତ ପରିଶ୍ରମ କରିବାକୁ ପଡ଼ିବ। ଲଗାତାର ଭାବେ କଣ୍ଟିନ୍ୟୁଅସଲି ଆମକୁ କାମ କରିବାକୁ ପଡ଼ିବ। ସେଥିପାଇଁ କହୁଛି not enjoyment and not sorrow. ବୁଝିଲା? But to act that is tomorrow finding us further than today. ବୁଝିବାକୁ ଚେଷ୍ଟା କର। ବଟ୍ ଟୁ ଆକ୍ଟ, ସେ କହୁଛି ଏ ଜିନିଷକୁ ଛାଡ଼ିକି ତୁମକୁ କ'ଣ କରିବାକୁ ପଡ଼ିବ? ଆକ୍ଟ କରିବାକୁ ପଡ଼ିବ। ଆକ୍ଟ ମାନେ ହେଉଛି କାର୍ଯ୍ୟ। ଆକ୍ଟ ମାନେ କ'ଣ? କାର୍ଯ୍ୟ। ତୁମକୁ କାର୍ଯ୍ୟ କରିବାକୁ ପଡ଼ିବ। That is tomorrow, tomorrow ପାଇଁ, ଆସନ୍ତା କାଲି ପାଇଁ। ଯଦି ଆଜି ତୁମେ କଠିନ ପରିଶ୍ରମ କରିବ ନାହିଁ କି, ତାହେଲେ ଆସନ୍ତା କାଲି ତୁମର ସୁଖରେ କଟିବ। ଆସନ୍ତା କାଲିର ଅର୍ଥ କ'ଣ? ଏଠାରେ ଫ୍ୟୁଚର୍ କଥା କହୁଛି। ଆସନ୍ତା କାଲିର ଅର୍ଥ କ'ଣ? ଫ୍ୟୁଚର୍ କଥା କହୁଛି। ଯଦି ଆଜି ତୁମେ କଠିନ ପରିଶ୍ରମ କରିବ, ଯଦି ଆଜି ତୁମେ ସଠିକ୍ ବାଟରେ ସଠିକ୍ ସମୟ ତୁମକୁ ନିଜକୁ ଦେଲ ବା ଠିକ୍ ସମୟରେ ସବୁକିଛି କାମ କଲ, not enjoyment and not sorrow, ନା ତୁମ ଜୀବନରେ ଦୁଃଖ ରହିଲା ନା ଖୁସି ରହିଲା, ଅତ୍ୟଧିକ ଖୁସି ହେଲ ନା ଅତ୍ୟଧିକ ଦୁଃଖ କଲ ନାହିଁ, ତୁମେ ନିଜର ଗୋଲରେ ହିଁ ଲାଗି ପଡ଼ିଲ, ତାହେଲେ ଆଜି ତୁମେ ଯେଉଁ ପରିଶ୍ରମ କରୁଛ, ଆସନ୍ତା ଭବିଷ୍ୟତ ତୁମ ପାଇଁ କ'ଣ ହେବ? ସେଇଟା ଅତ୍ୟଧିକ ଖୁସି ଆଣିଦେବ। ବୁଝାଉଛି ନା ନାହିଁ?